ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଛନ୍ତି ଆପଣମାନେ, ଛାତ ସଫା ହେଉଛି। ସକାଳ ମାନେ 10ଟା 11ଟା ଏମିତି କ'ଣ ଟାଇମ୍ ହେଲାଣି। ଛାତ ସଫା ହେଉଛି, ତାପରେ ସବୁ ପେଣ୍ଟ କାମ ଷ୍ଟାର୍ଟ ହେଇସାରିଲାଣି ସାଙ୍ଗମାନେ। ହେଲା, ଟାଇମ୍ ଲାଗିବ ବା ସଫାସଫି କରି କରିକି ସେମାନେ କ୍ରାକ୍ ଯାକ ସବୁ ଭରିବେ, ତାପରେ ପେଣ୍ଟ କରିବେ। ଫାଷ୍ଟ କୋଟିଂ ହେବ, ସେକେଣ୍ଡ କୋଟିଂ ହେବ, ତ ଟାଇମ୍ ଲାଗିବ। ସେଥିପାଇଁ ତାଙ୍କେ ଫାଷ୍ଟ ଉପର ଆଡ଼ୁ ଦେଇ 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 ଆସୁଛନ୍ତି। ଛାତଟା ପରେ ଦେବେ। ତାଙ୍କେ ଅଧା ଦେଉଛନ୍ତି ଏପଟେ, ପୁଣି ସେପଟେ ଦେଉଛନ୍ତି ନା କୁଆଡ଼େ ତାଙ୍କେ ଦେଉଛନ୍ତି ଦୁଅନ୍ତୁ, ଯେମିତି ହେଲେ କାମ ସରିଲେ ଗଲା। ଛାତର ଗୋଟେ ଲାଇନ୍ରେ ପକେଇଲେ, ତାପରେ ତଳକୁ ପଳେଇ ଆଇଲେ, ତଳେ ଗୋଟେ ଲାଇନ୍ରେ ପକଉଛନ୍ତି ହେଲା, ତାପରେ ଆଉ ଥରେ ବାହାରକୁ ଯାଇକିରି ପକଉଛନ୍ତି। ମୁଁ କହିଲି ଗୋଟେ ଆଡ଼ୁ ପକେଇ ପକେଇ ଆସିଲେ ହବ ନାହିଁ କ'ଣ? ତାଙ୍କୁ ବୋଧେ ସେ ଯେଉଁ କ'ଣ ଫିଲ୍ କରୁଛନ୍ତି ନା କ୍ରାକ୍ ଜାଗା, ସେଇଟା ଶୁଖିଲେ ତାପରେ ଆଉ ଥରେ ପେଣ୍ଟ କରିଲେ ତାଙ୍କେ ସବୁ ଛାଡ଼ିଥିବେ ଟାଇମ୍ଟା, ମୋତେ ତ ଜଣା ନାହିଁ। ସେ ଛାଡ଼ନ୍ତୁ, ତାଙ୍କେ ତାଙ୍କ କାମ କରନ୍ତୁ। ଯିଏ ଯାହାର କାମରେ ଏକ୍ସପର୍ଟ, ମୁଁ ମୋର କାମରେ ଏକ୍ସପର୍ଟ। ମୁଁ ପଳେଇ ଆଇଲି ରୋଷେଇ କରିବା ପାଇଁ। ହେଲା ମୋର ଏଇଟା ଡିପାର୍ଟମେଣ୍ଟ। ତ ଆଜି କ'ଣ ହବ କହିଲା, ପୁଣି ଥରେ ହବ ଶାଗ କାଞ୍ଜି। ଏବେ ତ ଖାଲି କାଞ୍ଜି ନିଶା ଲାଗିଛି ବିଲେଇ ନାନୀକି ହେଲା, କାଞ୍ଜି ଉପରେ କାଞ୍ଜି ଖିଆ ଚାଲିଛି। ଆଉ ତ ଶାଗ ଯାକ ଥିଲା, ତ କହିଲି ଚାଲ ଟମାଟୋ ଅଛି, ଫ୍ରେଶ୍ ଫ୍ରେଶ୍ ଟମାଟୋ ଧରିକି ଆସିଥିଲେ ହବି, ଆଉ ଶାଗଟା ଥିଲା, ତ କହିଲି ଆଉ ଶାଗ ଭାଜିବି କ'ଣ, ଶାଗ କାଞ୍ଜି କରିଦେବି। ଆଉ ତ ହଳଦୀ ଲୁଣ ଆଉ ଦେଇକିରି ଶାଗଟାକୁ ସିଝେଇ ଦେବି ଟିକେ ଟମାଟୋ ପକେଇକିରି। ଭାତଟା ତ ଫୁଟି ଯାଇଥିଲା, ଭାତ ଚକଟା ଚକଟି କରି ପାଣି ଦେଇକିରି ମୁଁ ଯେମିତି ଫୁଟାଇ ଫୁଟେଇ ଦେଇଥିଲି। ତାପରେ ଫୁଟିଲା ପରେ ଶାଗ ଟମାଟୋ ପକେଇଦେଲି। ଆଉ ମୂଳା ହେଲେ ଧରିକି ଆସିଥିଲେ ଦେଖିଲି, ତ ମୁଁ କହିଲି ଚାଲ ମୂଳା ହେଲେ ପକେଇଦେବା, ମୂଳାଟା ବାସ୍ନା କରେ ନା, ତ ମୂଳା ପକେଇଦେଲି। ଏଇଠି ଦେଖନ୍ତୁ ମୁଣ୍ଡ, ମାଛର ମୁଣ୍ଡ, ଲାଞ୍ଜ, ପୁଣି ବଡ଼ ଚିଙ୍ଗୁଡ଼ି। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ତିନିଟି ଯାକ ଆଜି ବେଶୀ ଦିନ ଥୁଆ ହେଇଛି ଡିଫ୍ରଷ୍ଟ ହେବା ପାଇଁ। ଡିଫ୍ରଷ୍ଟ ହେଇସାରିଲେଣି, ଏବେ ଏମାନଙ୍କୁ ତରକାରୀ ହେବ ହେଲା। ତ ଏବେ ସେ ଭିତରେ ମୋର କାଞ୍ଜି ରେଡ଼ି ହେଇଯାଇଥିଲା। ଏବେ ଛୁଙ୍କ ଦେବାର ସମୟ ହେଇଗଲାଣି ଶାଗ କାଞ୍ଜିର। ଏଇଟା ଖୋସରା, ଖୋସରା ନାହିଁ, ଏଇଟା କି ଶାଗଟା? ଖଡ଼ା ଶାଗଟା। ଖଡ଼ା ଶାଗ କାଞ୍ଜି, ମୂଳା ଶାଗ କାଞ୍ଜିଟା ଆକ୍ଚୁଆଲି ବହୁତ ସୁଆଦ ଲାଗେ। ମୂଳା ଶାଗ ମିଳିଲାନି, ଖାଲି ମୂଳା ନେଇକିରି ଆସିଥିଲେ। ଶାଗ ଆଣିଥିଲେ ପକେଇ ଦେଇଥାନ୍ତି, ଖାଲି ମୂଳା ନେଇକି ଆସିଥିଲେ। ତ ଖୋସରା ଶାଗ ଥିଲା, ସେ ଶାଗ କରିଦେଲେ, ମୂଳା ଟିକେ ପକେଇଦେଲେ ବାସନା ପାଇଁ। ଆଉ ତାର ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ବେଶୀ ସାରା ରସୁଣ ଆଉ ଭୃସଙ୍ଗ ପତ୍ର ପକେଇକି ଛୁଙ୍କଟା ହବ। ଆଉ ଟିକେ ସେଥିରେ ହେଙ୍ଗୁ ଟିକେ ନ ପଡ଼ିଲେ କାଞ୍ଜିର ଛୁଙ୍କଟା ବୋଇଲେ ଛୁଙ୍କ ପରିକା ଲାଗିବନି। ଆଉ ବେଶୀ ମେସିଆ ପତ୍ର, ରସୁଣ, ପଞ୍ଚ ଫୁଟଣ, ହେଙ୍ଗୁର ଯୋ ମାନେ ମିକ୍ସଟା ହବ, ଓହ ବୋଇଲେ ପୁରା କାଞ୍ଜି ଖାଇକିରି ହାପୁରି ହାପୁରି ପଳେଇ ତାଟିଲା। ଆମେ ତ ପ୍ଲେଟ୍ ପ୍ଲେଟ୍, ଥାଳି ଥାଳି କାଞ୍ଜି ଖାଉ, ଆଉ ଗିନାରେ ଖାଇଲେ ଭଲ ଲାଗେନି। ଥାଳି ଥାଳି କାଞ୍ଜି ଭାତ ପୁରା ପେଟେ ପେଟେ ଖାଇବାକୁ ଇଚ୍ଛା ହୁଏ। ତ ହେଇଗଲାଣି କାଞ୍ଜି ରେଡ଼ି। ଏବେ ବସେଇଦେଲି ମୋ କୁକର୍, ସେଥିରେ ନେଇଗଲି ସୋରିଷ ତେଲ। ଚିଙ୍ଗୁଡ଼ି ଆଜି ମହୁର କରିବି ଆମ ଗଞ୍ଜାମିଆ ଷ୍ଟାଇଲର, ପୁରା ଭୋଜି ଯାକରେ ଯେଉଁ ହୁଏନି କି ଚିଙ୍ଗୁଡ଼ି ମୁଣ୍ଡ ଆଉ ଚିଙ୍ଗୁଡ଼ି ମୁଣ୍ଡ ନାହିଁ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକି ଯେଉଁ ମହୁରଟା, ସେଇଟା କରିବି। ତ ହବିଙ୍କ ପାଇଁ ଆଉ ବାବୁ ପାଇଁ ମୁଁ ଏକାଥରକେ ସବୁ ଘାଣ୍ଟ କରିଦେବି, ଭେଜ୍ ଘାଣ୍ଟ। ତାପରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ି ପକେଇକିରି ଏକ୍ସଟ୍ରା ଆଉଥରେ ଫୁଟେଇବି, କାରଣ ହବି ତ ଭେଜିଟେରିଆନ୍ ଆଉ ବାବୁ ମଧ୍ୟ ଘାଣ୍ଟ ଖାଏନି। ସେ ମୁଣ୍ଡ ଫୁଣ୍ଡ ପଡ଼ିଲେ ନା, ସେ ମାଛର ଛେଚା ଛେଚି ହେଲେ ସେ ଅସ୍କିଆ ହେଇଯାଏ, ବିଲକୁଲ ବି ଛୁଏନି। ସେଥିପାଇଁ ତାଙ୍କ ବାପ ପୁଅ ପାଇଁ ଏକଲା ଅଲଗା କାଢ଼ିଦେବି, ଆଉ ମା ଝିଅ ପୁରା ଚୁଣ୍ଟି ନେବୁ ଆଇଁଷ ଘାଣ୍ଟକୁ। ତ ପିଆଜ ଭାଜି ହେଇଗଲା ପରେ ସୋରିଷ ଜିରା ଫୁଟେଇ ଦେଇଥିଲି, ପିଆଜ ହେଲେ ପକେଇ ଦେଇଥିଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ତିନିଟି ଯାକ ମସଲା ପଡ଼ିବ। ଏ ତିନିଟା ମସଲା ତ ଯାଇଁଥିରେ ହେଲେ ପଡ଼ିବ। ଏ ତିନିଟା କି ପାପ କରିଥିଲେ କେଜାଣି, ସବୁଥିରେ ଘାଣ୍ଟି ହେଲେ। ହେଲା, ପ୍ରାୟ ଖାଦ୍ୟରେ ଏ ତିନି ଚାରିଟା ଘାଣ୍ଟି ହେଲେ, ଏଟାକୁ ନ ଧରିଲେ କୋଉଟା ନ ଚଳେ। ଆଉ ଆମର ଘାଣ୍ଟ ପରିବା ବାଇଗଣ, ସାରୁ, ଆଳୁ। ସାରୁ ଆଜି ଆଣିଛନ୍ତି ହବି, କହିଥିଲେ ଏଇଠି ଘାଣ୍ଟ ଖାଇଠି ସାରୁ ନ ଆଣିଲେ ଆଉ କିସ ଘାଣ୍ଟ ଘାଣ୍ଟ ପରିକା ଲାଗିବନି। ପୁଣି ଏଟା ଚିଙ୍ଗୁଡ଼ି ଘାଣ୍ଟ ଆଣିକି ଥୋଇବ ବୋଇଲେ ହବି ଡରି ମରିକି ଆଣିକି ଥୋଇ ଦେଇଥିଲେ, ନହେଲେ ବିଲେଇ ରାମ୍ପି ଦବ ବୋଲି। ତ ତାପରେ ମୁଁ କାଟାକାଟି କରିଦେଇଥିଲି। ଏଠି ଚଣା ଡାଲି ପକେଇଥିଲି। ଚଣା ଡାଲିଟା ତ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଲାଗେ। ଚଣା ଡାଲି ବେଶୀକିରି ପକେଇ ଦେଇଥିଲି। ଆଜି କିସ ପାଇଁ ଇଚ୍ଛା ଲାଗେ ଜାଣି ଗୋଟେ ହାଣ୍ଡିଟେ କରିକି ତରକାରୀ ଖାଇ ବୋଲି, ଖାଇ କି ନ ଖାଇ କିନ୍ତୁ ହାଣ୍ଡିଟେ କରିବି। ତ ଦେଖନ୍ତୁ ଆଜି କେଡ଼ 5 ଲିଟର କୁକର ପୁରା ମାନେ ଭର୍ତ୍ତି କରିକି ପୁରା ପରିବା, ଚଣା ଡାଲି, ପୁଣି ମାଛ ଆହୁରି ପଡ଼ିବ। ଏବେ ଟିକେ ଗରମ ମସଲା ଟିକେ ଛିଞ୍ଚା ହେଇଗଲା। ଗରମ ମସଲା ଟିକେ ନ ପଡ଼ିଲେ ସ୍ୱାଦ ଲାଗିବନି ନା। ଏବେ ଟିକେ ଘାଣ୍ଟା ଘାଣ୍ଟି କରିକିରି ପାଣି ଦେଇକିରି ସିଟି ଦୁଇ ତିନିଟା ଲଗେଇଦେବି। ତ ସାଧା ଘାଣ୍ଟକୁ ସାଧା ଘାଣ୍ଟ ହେଇଯିବ, ଆମର ତ ଆଇଁଷ ଘାଣ୍ଟଟାକୁ କରିବା। ଆଉ ଏ ସାଧା ଘାଣ୍ଟ ହେଇଗଲା ପରେ ଏଥିରୁ ବାପା ପୁଅ ପାଇଁ ରଖା ହେଇଯିବ। ତାପରେ ଆମର ମା ଝିଅ ପାଇଁ ପ୍ରସ୍ତୁତି ଚାଲିବ ହେଲା। ମାନେ ମେନ୍ ହେଲା ସେଇଟା, ମାନେ ଆଇଁଷ ମହୁର। ଆକୁ ଆମେ ଚିଙ୍ଗୁଡ଼ି ପକେଇକି ଯୋଉ ଘାଣ୍ଟା ଘାଣ୍ଟି କରିଦିଏନି କି ସାଙ୍ଗମାନେ, ସେଇଟାକୁ ଆମେ କହୁ ମହୁର। ମହୁର ହେଲା ଏଇଟା ବାହାଘରିଆ ମାନେ ବରଯାତ୍ରୀ ହଉ କି କନ୍ୟା ଯାତ୍ରୀ ହଉ, ଏଇଟା ସିଓର ହବ। ତ ଦେଖନ୍ତୁ ମାଛ ଆଉ ଶୁଖୁଆ ଆଉ ଚିଙ୍ଗୁଡ଼ି ମାଛ ତିନିଟା ଯାକ ଆଜି ପୁରା ରେଡ଼ି ଅନେଇକି ଅଛନ୍ତି ହେଲା ବିଲେଇ ନାନୀ ଆମକୁ ଖାଇବା ବୋଲି। ତ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ଚିଙ୍ଗୁଡ଼ି ଶୁଖୁଆ ଯାକ ଲାଷ୍ଟ ଏତିକି ଥିଲା, ମାନେ ଲୁଣି ଶୁଖୁଆ ତ କେବେଠୁ ସରିଯାଇଥିଲା, ଏ ଚିଙ୍ଗୁଡ଼ି ଶୁଖୁଆ ଏତିକି ଗଡୁଥିଲା ଫ୍ରିଜରେ। ମୁଁ କହିଲି ଚାଲ ବ୍ରତ ଆଗରୁ ଏସବୁ ଶୁଖୁଆ ଡିପାର୍ଟମେଣ୍ଟକୁ ସବୁ ସରେଇଦେବା, ଶୁଖୁଆ ଆଉ ରଖିବାନି ଫ୍ରିଜରେ, ସବୁ ଖାଲି କରିଦେବା ବୋଲି ସବୁ ସେ ଶୁଖୁଆ ହେଲେ ପକେଇଦେଲି ଏଥିରେ। କିନ୍ତୁ ବଢ଼ିଆ ଲାଗିଲା। ଓ ମୁଁ ଭାବିଲି ଯେ କିସ ଲାଗିବ ବୋଲି। ମୁଁ କହିଲି ମାଛ ତ ଏତିକି ଅଛି, ମାନେ ଦୁଇଟା ମୁଣ୍ଡ ଆମ ମା ଝିଅ ପାଇଁ ଇନଫ୍, ଲାଞ୍ଜୁଡ଼ି ଅଛି, ସେ ଲାଞ୍ଜୁଟା ତ ମୁଁ ଖାଇବି। ଆଉ ଚିଙ୍ଗୁଡ଼ି ଏତେ ସାରା ଆମ ମା ଝିଅ ପାଇଁ ଯେତିକି ଚିଙ୍ଗୁଡ଼ି ଥିଲା ଇନଫ୍ ହେଲା। ବାବୁ ତାକୁ ବାପରେ ଧନରେ କହିଲୁ, ସେଥିରୁ ଗୋଟେ ଚିଙ୍ଗୁଡ଼ିଆ ଖାଇଥିଲା, ସେଇଟା ବି କଷ୍ଟ ମଷ୍ଟ କଲା ନାହିଁ। ସେ ମାଛ ମୁଣ୍ଡ ପକେଇ ଘାଣ୍ଟିଛ, ତାର ଆଇସ୍ ପଳେଇଥିବ, ତାର ନୋଜ୍ ପଳେଇଥିବ, ତାର ଇଏ ପଳେଇଥିବ, ସିଏ ପଳେଇଥିବ ବୋଲି ଲଗେଇଲା। ବାପରେ ଧନର କହିଲୁ ଟିକେ ଖାଇଲା ଗୋଟେ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ିଆ ଥିଲା ତ ଟିକେ ପାଟି ଏକଲା ଖାଇଲା ସିନା, ପାଟିକି ମାନେ ପେଟକୁ ଯାଉନଥିଲା, ଲାଗୁଥିଲା ଯେ ପିଲାଟା ଗୋଟେ ଚିଙ୍ଗୁଡ଼ିଟେ ଖାଆନ୍ତା ପରା। ତ ଆଉ ତା ଇଚ୍ଛା ଆଉ ହେଲା, ଏ ଚିଙ୍ଗୁଡ଼ି ଝୋଳ କଲେ ଖୁସିରେ ଖାଏ ସେ। ତାପରେ ମୁଁ ଚିଙ୍ଗୁଡ଼ି ମାନେ ଶୁଖୁଆ ଏଇଟାକୁ ଘାଣ୍ଟ କରି ପୁରା ମନା କରିଦେଇଥିଲୁ ଆମ ମା ଝିଅ, କିଏ ଖାଉ କି ନ ଖାଉ, ଝିଅ ହେଲା ତୋର ମୋର ଅଧେ ଅଧେ ଖାଇବା ବୋଲି ଆମେ ରେଡ଼ି ହେଇକିରି ସେ ପୁରା କହିଥିଲା ମାମା ବେଶିକି ଟିକେ କରିବ ବୋଲି। ତ ମାଛ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇଲା ପରେ ସୋରିଷ ତେଲରେ ମାଛ ଚିଙ୍ଗୁଡ଼ି ମାଛ ମୁଣ୍ଡ ପୁରା ଭଲ ଭାବରେ ଭାଜିଦେବି। ଲାଞ୍ଜଟାକୁ ଭାଜିକିରି କାଢ଼ି ଦେଇଛି, ଲାଞ୍ଜଟା ପଛରେ ମୁଁ ଖାଲି ଏମିତି ରଖିଦେବି, ସେଇଟାକୁ ତ ଆମେ ଖାଇବୁ, ମାନେ ରଖିଦେବି ବୋଲି କ'ଣ ସାଇତିକି ରଖିନି, ପେଟ ଭିତରେ ବିଲେଇ ନାନୀର ଯିବ, କିନ୍ତୁ ପଛରେ ଯିବ, କଣ୍ଟା ମିକ୍ସ ହେଇଯିବ, ତ ସେଥିପାଇଁ ତାକୁ ବାହାରୁ କାଢ଼ି ରଖିଦେଇଛି। ଏବେ ଭଲସେ ପୁରା ଖଡ଼ଖଡ଼ିଆ କରି ଲାଲ ଲାଲ କରିକିରି ସବୁ ଆଇଁଷିଣିଆ ଗନ୍ଧ ଗଲା ଯାଏଁ ପୁରା ଭାଜିଦେବି ମୁଁ। ତ ସେ ଭାଜା ହେଉଛି, ଏବେ ମୋର ଘାଣ୍ଟ ରେଡ଼ି ହେଇଗଲାଣି। ଚାଲନ୍ତୁ ଘାଣ୍ଟି ଦେବା ଘାଣ୍ଟକୁ। ଘାଣ୍ଟକୁ ନ ଘାଣ୍ଟିଲେ ଆଉ ସେ ଘାଣ୍ଟ ନାହିଁ, ସେ ଘାଣ୍ଟ ଘାଣ୍ଟରେ ନେଖା ନାହିଁ ହେଲା। ତାପରେ ଘାଣ୍ଟ ବାପା ପୁଅ ପାଇଁ ମୁଁ ସେ କୁକରରେ ଏକା ରଖିଦେବି, ଆମ ମା ଝିଅ ଯେତିକି ଖାଇବୁ ପିଞ୍ଛାରେ କାଢ଼ିକିରି କଡ଼େଇରେ ଢାଳିଆ। ଢାଳିଲେ କିସ ହବ ଯେ ଦେଖନ୍ତୁ ପୁରା କଡ଼େଇରେ ପୁରା ଖଡ଼ଖଡ଼ିଆ ଭଜା ହେଇଗଲାଣି ନା ମାଛ ଚିଙ୍ଗୁଡ଼ି। ଏବେ ଢାଳିଆ, ଢାଳିଲେ ଏଇଟା ହବ ମାଛ ମୁଣ୍ଡ ଚିଙ୍ଗୁଡ଼ି ଦେଇକିରି ମହୁର ହେଲା। ଏଥିରେ ଆଉ ଚିଙ୍ଗୁଡ଼ି ଶୁଖୁଆଟା ଏଡ଼୍ ହେଇଛି। ତ ଦେଖନ୍ତୁ କି ରେଡ଼ି ହେଇଗଲାଣି ପୁରା ଟେଷ୍ଟି ଟେଷ୍ଟି ମାଛ ମୁଣ୍ଡ ଚିଙ୍ଗୁଡ଼ି ମହୁର। ତାପରେ ଏବେ ମୁଁ ପକେଇଦେଲି ସେ ଲାଞ୍ଜଟାକୁ, ସେ ସୁନ୍ଦରିଆ ଦୁଶିବ ବୋଲି। ଲାଞ୍ଜଟା କେତେ ସମୟ 5 ମିନିଟ୍ ଠିଆ ହେଇଥିଲା ସେ ଭିତରେ, ମାନେ ଶୋଇଥିଲା। ତାପରେ ତ ପିଲା ପେଟକୁ ଗଲା ସ୍ୱାହା। ଆଉ କେମିତି ଲାଗିଲା ଘାଣ୍ଟଟା କହିବେ, ମତଲବ ବହୁତ ଟେଷ୍ଟି ହେଇଥିଲା। ମୋ ଝିଅର ମୋର ପେଟେ ପେଟେ ଖାଇଲୁ, କିନ୍ତୁ ସୁଟ୍ କରିପାରିଲିନି ସାଙ୍ଗମାନେ। ଏମିତି ସେଦିନ ଘରେ କାମ ଚାଲିଥିଲା ଯେ ମୁଁ ତନ୍ଦ୍ରା ତନ୍ଦ୍ରାରେ କ'ଣ ଖାଇଲି, କାନ୍ଦି କାନ୍ଦ ଲାଗିଲା। ବୋଇଲେ ମୁଁ ତ ଏମିତି ମାଛ ଏତେ ଖୁସିରେ କରିଥିଲି ଘାଣ୍ଟଟା ଥାଳିରେ ଖାଇବି ବୋଲି ଖାଇପାରିଲି ନା, ଏମିତି ବୋବେଇ ବୋବେଇ ଖାଇଲି। ଆଉ କ'ଣ କରିବା, ତନ୍ଦ୍ରା ତନ୍ଦ୍ରାରେ ଯାଉଛି। ହଉ, ବିଲେଇ ନାନୀର ଖିଆପିଆ ସରିଲା। ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେତେ ସମୟ ମୁଁ ଦେଖାଉଛି ଦେଖନ୍ତୁ, ମୁଁ ଖାଇବା ଦେଖିପାରିଲିନି ତ ଏ ଘାଣ୍ଟଟା ଦେଖିକି ଆପଣଙ୍କୁ ଲୋଭିଆ କରୁଛି ବୋଇଲେ ମାନେ ରବିବାର ଯାଇକିରି ଆଣିକିରି ଆପଣମାନେ ସବୁ କରିକି ଖାଇବେ ବୋଲି ଆପଣଙ୍କୁ ଲୋଭିଆ କରିଦେଉଛି ବିଲେଇ ନାନୀ, ବୁଝିଲେ। ତାପରେ ଦେଖନ୍ତୁ ଏବେ ଘାଣ୍ଟି ଘାଣ୍ଟିକିରି ମାନେ ସେମିତି ଦେଖିବାର ମଧ୍ୟ ମନ ପାଇଲାନି ଯେ ଆହୁରି ଘାଣ୍ଟିକି ଦେଖାଉଛି। ଜରା ଜରା ମୋ ପରି ଆଇଁଷିଆ ପାଟି ଥିଏ, ସେରା ତ ଲାଳ ଗଡ଼ିଥିଲା। ଆଉ କାର କାର ଆଜି ଲାଳ ଗଡ଼ିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋର ରୋଷେଇ ସରିଲାନି, ଏମାନଙ୍କର ରାମ୍ପି ହେଉଛନ୍ତି ପେଣ୍ଟରେ, ଏକାନି ରାମ୍ପିଲେ ଏବେ ଏପଟେ ରାମ୍ପୁଛନ୍ତି ହେଲା, ତାଙ୍କେ ରାମ୍ପି 8-10 ଦିନ ରାମ୍ପନ୍ତୁ। ଚାଲନ୍ତୁ, ମୋର ବିରିୟାନୀର ପେଟ ଥଣ୍ଡା। ଏବେ କାମ ସରିଲା ପରେ ମୁଁ ଟିକିଏ ବାବୁ ପଳେଇ ଆସିବ, ତାପରେ ଟିକେ ଫ୍ରି ହେଇକିରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ इसका ऊपर का कौन सा कौन सा कलर दे रहे हो? वाइट ही दे रहे हो क्या?
वही कौन सा कौन सा कलर है उसको मारा। पहले वाइट है ना, कलर है वो कलर।
ये इसमें?
हाँ, इसमें।
अपोजिट में। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଖିଆପିଆ ସରିଲା, ଆମକୁ ସୁଟ୍ କରିପାରିଲିନି କାରଣ ପେଣ୍ଟିଂ କାମ ଚାଲିଛି ତ ପୁରା ବିଜି ବିଜିରେ। ହବି ଖାଇଲେ ମୁଁ ଖାଇଲେ ଆଜି ହବି ଗୋଟେ ଦିନ ଛୁଟିରେ ଅଛନ୍ତି।
ଦୁଇ ତିନିଟା କାମ ଆଜି ଗୋଟେ ଥରେ ଚାଲିଛି। ଗୋଟେ ଗୋଟେ ଦିନ ଏମିତି କାମ ଥାଏ, ନିଶ୍ୱାସ ନା ଗଲେ ସମୟ ନଥାଉଛି। ଫଟାଫଟ ରୋଷେଇ କରି ମୁଁ ତନ୍ଦରା ତନ୍ଦରିଆ ଖାଇ ପକେଇଛି। ମୁଁ ପାନ ମହୁରି ଚୋବଉଛି, ପାଟିଟା ଗାଈ ପାକୁଳିଲା ପରିଆ ପାକୁଳଉଛି। ଟିକେ ସମୟ ମିଳିଲା ଜଷ୍ଟ ଏବେ ହେଲାଣି। ବାବୁ ଆସିଲା ସ୍କୁଲରୁ, ସିଏ ଖାଉଛି ବାବୁ। ସିଏ ତ ସେ ଚିଙ୍ଗୁଡ଼ି ତା ପାଇଁ ସାଧା, ବାପା ପୁଅ ପାଇଁ ରଖିଦେଇଥିଲି। ଶାଗ କାଞ୍ଜି, ସାଧା ଘାଣ୍ଟ, ଭାତ ଖାଉଛି ସିଏ। ହବି ମଧ୍ୟ ସେଇଆ ଖାଇଲେ। ଆମେ ମା ଝିଅର ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ତିନିଟା ପକେଇକି ଆଜି ଯେଉଁ ଘାଣ୍ଟଟା ହେଇଥିଲା, ଉଫ୍, କି ମାନେ ମସ୍ତ! ଧାଇଁ ଧାଇଁ ଖାଇଛି, ଆଉ ସୁଟ୍ କରିପାରିଲିନି ଆଉ। ତ ବହୁତ ସାରା ଘାଣ୍ଟ ଆହୁରି ଅଛି। ତ ଆହୁରି ଏତେ ସାରା ଅଛି ଘାଣ୍ଟ, ଚିଙ୍ଗୁଡ଼ି ଆଇଁଷ ଘାଣ୍ଟଟା। ଏ କୁକରରେ ଅଛି ସାଧା ଘାଣ୍ଟ। ରାତି ପାଇଁ ଆଉ ଟେନସନ୍ ନାହିଁ। ତ ରାତି ଯାଏଁ ଆଜି ପୁରା ରୋଷେଇ ଥୁଆ ହେଇଛି। ଆଜି ବେଶିକି ଟିକେ କରିଦେଲି। ମୁଁ ତନ୍ଦରା ତନ୍ଦରା ଖାଇଛି। ରାତିକି କେବଳ ଘାଣ୍ଟ ମୁଁ ଗୋଟେ ଗିନାରେ ଗିନାରେ ଖାଇବି। ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ମୋତେ ବହୁତ ପସନ୍ଦ, ମୋତେ ପସନ୍ଦ, ଝିଅକୁ ମଧ୍ୟ ପସନ୍ଦ। ପୁଣି ଏବେ ଆଉ ଟିକେ ପରେ, ଏବେ ତ 5ଟା 4:40 ହେଲା, ଦେଖନ୍ତୁ, 5ଟା 15-20 ବେଳକୁ ଚା ବନେଇଦେବି ସମସ୍ତଙ୍କ ପାଇଁ। ତଳ ଉପରେ ଉପରେ ଯାଇ ତ କାମ କରୁଛନ୍ତି, ସମସ୍ତେ ଚା ପିଇବେ ଟିକେ ଟିକେ, ମୁଁ ବି ଟିକେ ଚା ପିଇବି। ତ ଏମିତି ସବୁ ଏବେ ଚାଲିଛି କାମ ଆଉ ହେଲା। ତ ଆଉ ବହୁତ ଅଳ୍ପ ଦିନ, ତାପରେ ସବୁ କାମ ଗୋଟେ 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 ସରିଯିବ। ତଳକୁ ଯାଉଛୁ, ବାହାର ସବୁ ପେଣ୍ଟ ହେଉଛି ତ। ହଁ, ବ୍ଲୁଟା ଦେଖି ଆସ କେମିତି ଭଲ ଲାଗୁଛି। ପେଣ୍ଟ ପକେଇଛନ୍ତି ଗୋଟେ କୋଟ୍ଟେ, ଡାକୁଛନ୍ତି ଦେଖିବା ପାଇଁ ଭଲ ଲାଗୁଛି କି ନାହିଁ ବୋଲି। ଚପଲ ଯାକ, ସ୍ଲିପର୍ ଯାକ କୁଆଡ଼େ ଗଲା କେଜାଣି? କୋଉଠି ସବୁ ହେଇଛି ଅଛି ସ୍ଲିପର୍ ଯାକ, ଦି ଦି ହଳ ସ୍ଲିପର୍ ଗୋଟେ ମିଳୁନି।
थोड़ा डार्क लाइट डार्क है, अभी एक कोट मारना है।
और ज़्यादा डार्क हो जाएगा ना?
नहीं, उधर में ब्लैक ब्लैक अच्छा नहीं।
ये डाला ना, ये डाल दिया ना?
नहीं।
ये हाँ।
वो कलर डाल दिया।
डाल दिया ना?
ग्रे मारना, उसको बॉर्डर मारना।
ये बॉर्डर का और थोड़ा डार्क ग्रे मारो नहीं कि?
हाँ।
बॉर्डरଟାକୁ।
और ಡಾರ್ಕ್ ಗ್ರೇ ಆಗುತ್ತಲ್ಲ ಇದರಿಂದ।
ଏ ୟେଲୋଟାକୁ ବର୍ଡରଟା ୟେଲୋ କରିଦା କି ବର୍ଡରଟାକୁ?
ಡಾರ್ಕ್ ಮಾಡ್ತೀರಾ?
ହଁ, ବର୍ଡରଟାକୁ ୟେଲୋ କରିଦା କି ନହେଲେ ବର୍ଡରଟାକୁ ୟେଲୋ କରିଦା।
ಇದು ಬ್ಲ್ಯಾಕ್ ಬ್ಲ್ಯಾಕ್ ಕವರ್ ಆಗ್ತಾಯಿಲ್ಲ, ಇನ್ನೊಂದು ಕೋಟ್ ಹೊಡಿಬೇಕು.
ಏನು ಬ್ಲ್ಯಾಕು?
ହଁ, ସେ ଉପରଟା ହେ, ଉପରଟା।
ಹಾಂ.
ଉପରଟା ଆହୁରି ଅଛି ନା।
ನೀರ್ದಲ್ಲ.
ତ ତଳଟା କ'ଣ କହୁଛ, ଗ୍ରେ କରିବା ନା ବ୍ଲୁ?
ନା, ଆଉ ଟିକେ ଗ୍ରେ ହବ ନା।
ଗ୍ରେ ହବ ଯେ ଏ ଗ୍ରେ ନା ନାହିଁ?
ಸರ್, ಈ ಕಲರ್ ಎಲ್ಲ ಬಂದರೆ ಔಟ್ಲುಕ್ ಚೆನ್ನಾಗಿ.
ಓಕೆ.
तो वो जो कलगड़े है ना, ये वो जो ग्रे, उसको थोड़ा थोड़ा डार्क करेंगे।
करता हूँ।
हाँ, तो क्या वो लाइट हो गया ना, ये डार्क होना है।
ಗೋವಿಂದ್.
और वो विंडो को
ಅಲ್ಲಿಂದ ಕಂಟಿನ್ಯೂ ಆಗಿ ಒಂದು ಪಟ್ಟಿ ಥರ ಇದೆಯಲ್ಲ, ಅಲ್ಲಿವರೆಗೂ, ಕಿಟಕಿವರೆಗೂ. ಯಾಕೆ ಇದು ಅದಕ್ಕೆ ಇದು ಆಮೇಲೆ ಈ ಮೇಲೆ ಸೇಮ್ ತಾನೆ ಕಲರ್, ಇದು ಜೋಡಿಸ್ಬಿಡೋಣ. ಇದಲ್ಲ 3 ಇಂಚಿದು, ಅಲ್ಲಿವರೆಗೂ ಸಿಮೆಂಟಲ್ಲಿ ಪ್ರೊಜೆಕ್ಷನ್ ಇದೆ. ಅಲ್ಲಿ ಬಾರಿ ಈ ಥರ.
ऊपर भी वो सेम ग्रे करना है, ऊपर का जो। हाँ।
अभी थोड़ा डार्क आता है ग्रे।
हाँ, और वो जो बोला ना, वो जो लास्ट वो बड़ा वाला विंडो, ये जो क्या वो लोहे का नहीं है, ऐसे ऐसा ऐसा जो त्रिशूल की तरह है ना जो।
ಫ್ರಂಟ್.
वो गोल्डन कलर।
ಗೋಲ್ಡನ್ ಮಾಡೋಣ.
गोल्डन, हाँ, फर्स्ट क्या बोला रहा था।
ಬೇರೆಯವರು।
गोल्डन करेगा तो दूर से अच्छा दिखेगा।
ब्लैक कर को गोल्डन करे से अच्छा दिखता है, देखो उधर।
ಅದು ಹಾಂ, ಎಸ್.
ब्लैक कहाँ से करोगे, गोल्डन कहाँ से करोगे, कहाँ तक?
ಜಾಗ ಬ್ಲ್ಯಾಕ್.
अच्छा, वो जो त्रिशूल पर जाएगा गोल्डन करोगे।
ಪತ್ರ ಜಾಗ, ಹಾಂ.
पत्र जाएगा, हाँ।
ಎಲ್ಲ ಬ್ಲ್ಯಾಕ್ ಮಾಡ್ಬಿಟ್ಟು
ಹಾಂ.
हाँ।
ಎಲೆ ಮಾತ್ರ, ಹಾಂ.
हाँ, ಇಷ್ಟು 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 गोल्डन।
ಓಕೆ.
ब्लैक करेंगे ना व्हाइट करेंगे?
ನಾನು ಬ್ಲ್ಯಾಕ್, ಬ್ಲ್ಯಾಕ್.
ब्लैक करेंगे, अच्छा, हाँ, गंदा भी होगा ना।
ಮಾಡ್ಬಿಡೋಣ ಸರ್.
ಹಾಂ.
हाँ।
ಕೆಳಗಡೆ ಎಲೆ ಇದೆ.
ಬರೀ ಎಲೆಗಳು, ಎಸ್.
हम्म।
ಓಕೆನಾ?
ಓಕೆ.
ಮತ್ತು ಇದು 7 ಲೀಟ್ರ್ 3 ಇಂಚ್ ಪಟ್ಟಿ ಅಲ್ಲಿ ಜೋಡಿಸ್ತವೆ.
ಮಾಡ್ಕೊಂಡು ಅಲ್ಲಿ ಟೇಪ್ ಅಂಟಿಸ್ತಾ ಇದ್ದಾರೆ.
ಹಾಂ.
ಆ ಟೇಪ್ ಹಾಕಿದ್ರೆ ಆಯ್ತು.
ಓಕೆ.
ସେ ଗ୍ରେଟାକୁ ଟିକେ ଡାର୍କ କରିବା।
ಹಾಂ, ಅದೇ ಡಾರ್ಕ್.
ଡାର୍କ ନା।
ಇದರಲ್ಲಿ ಏನು ಬರುತ್ತೆ?
ಹಾಂ ಸರ್.
ಇದಕ್ಕೆ?
ତ କଲର୍ ବାହାର ଅଧା ଅଧି ହେଇଛି। ଫାଷ୍ଟ କୋଟ୍ ଅଧା ମାରିକିରି ଦେଖେଇଲେ ତାପରେ ଫାଇନାଲ୍ ହେବ।
ସେମ୍ କଲର୍ ଏକା, କିନ୍ତୁ ଆଉ ଟିକେ ଟିକେ ଡାର୍କ ଆସିଲା ଆଉ।
ಆ ಥರ ಎಲ್ಲ ಕವರ್ ಆಗಿಲ್ಲ ಅಂದರೆ ನಮಗೆ ಮೆಟೀರಿಯಲ್ ಜಾಸ್ತಿ ಹೋಗುತ್ತೆ, ಇನ್ನೊಂದು ಕಟ್ ಮಾಡಬೇಕು.
ಇದು ಲೈಟ್ ಕಲರ್ ತಾನೆ? ಲೈಟ್ ಕಲರ್ಗೆ ಪ್ರಾಬ್ಲಮ್. ಎಲ್ಲೋ ಇದೆ ಅಂದರೆ ಲೈಟ್ ಕಲರ್ ಅದು.
ସେ ୟେଲୋଟା ଟିକେ ଫାକୁଣ୍ଡି ୟେଲୋ ଥିଲା, ଏବାର ୟେଲୋଟା ଟିକେ ଅଲଗା ୟେଲୋ ଦିଆହେଲା। ଆଗ ଟିକେ ୟେଲୋଟା ଅଲଗା ପ୍ରକାର ଟିକେ ୟେଲୋ ଥିଲା। ଏଇଟା ଆମର ଏ ସାଇଡ଼ଟା।
ಅದು ಕ್ರ್ಯಾಕ್ ಫಿಲ್ ಮಾಡಿರೋ ಸರ್. ಮುಂಚೆ ಮಾಡಿರೋದು, ಹೌದಾ? ಅದು ಹಂಗೆ ಮಾಡಿ ಬಿಟ್ಟಿರೋದು. ಅದು ಕಾಣಿಸ್ತಾ ಇದೆ. ಅದಕ್ಕೆ ಎರಡು
ପାଣି ଆସୁଛି, ଦେଖିବି କେତେ ଯାଏଁ ହେଲାଣି ପାଣି, କେତିକ ଯାଏଁ। ଏ ବୋଲୋ। ଭର୍ତ୍ତି ହବ, ଟାଇମ୍ ଲାଗିବ। ଏଇଟା କାବେରୀ ପାଣିଟା ଆସୁଛି, କାବେରୀ ୱାଟର ଆଉ ବୋର୍ ୱାଟର ସବୁ। ଲାଇଟ୍ ଡିସକନେକ୍ଟ କରାହେଇଯାଇଛି, ୱାରିଂ କାମ ଚାଲିଛି ନା। ଆଜି ବେଲ୍ ଲଗା ହେଲା, ନୂଆ ବେଲ୍। ଏବେ ଚା କରିନି, ଗୋଟେ ସୁଟ୍ଟେ ଥିଲା, ସୁଟ୍ଟେ ସରେଇଦେଲି, ଦୁଇଟା ସୁଟ୍ ଥିଲା, ସରେଇଦେଲି। ଯିବି ଚା ବନେଇବି, ସମସ୍ତେ ପିଇବେ ଚା। ଏଇଟା ଅଛି ମନ୍ଦିର ପାଖରେ ସବୁ ୱାରିଂ ଚାଲିଛି। ଟିଭି ୟୁନିଟ୍ କିଚେନ୍ଟା ଦେଖେଇବି ମୁଁ। କିଚେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଗୋଟେ ଥର ସବୁ ଦେଖେଇବି କିଚେନ୍ଟା କେମିତି କ'ଣ ହେଇଛି। ଏସବୁ ୱିଣ୍ଡୋ ପାଇଲିଂ ହେଉଛି, ପାଇଲିଂ କାମ ଚାଲିଛି। ଆଉ ଜାସ୍ତି ଭାରି କୃଷ୍ଣ। ଏ ଯେଉଁ ଏଇଠି ଥିଲା କାଳିଆ ଗୋଟେ ଟିଭି ୟୁନିଟ୍ଟା, ଏଇଟାକୁ ବାଡ଼େଇକି ଭଙ୍ଗା ହେଇଗଲା। ଏ ଯେଉଁ ସେ ବିମ୍ର ଯେତିକି କାଳିଆ ସବୁ ଲାଗିଥିଲା ନା, ଏ କଳା କଳା ଦେଖିଲେ ଆଉ ମୁଣ୍ଡ ବଥା ହେଉଥିଲା, ସବୁ ବାଡ଼େଇକି ଭାଙ୍ଗିଦେଲୁ। ତ ଏଇଟା ଆଜି ସଫା କରାହେଲା ଏଇଟା। ଆଉ ସେ ଯେଉଁ ଆଉ ବିମ୍ ପାଖରେ ଯେଉଁଟା ଥିଲା, ଏ ସବୁ କଳା ଆଜି ହଟିଲା ଡ୍ରଇଂ ରୁମ୍ର, କିଚେନ୍ର। ସବୁ ଚାଲିଛି କାମ। ତ ଯିବା ଏବେ ଚା ବନେଇବା, ଚା ଟାଇମ୍ ପଳେଇବ ନହେଲେ।
ನಮ್ಮ ಹತ್ರ ಒಂದು ಡಬ್ಬ ಉಂಟು, ಬ್ಲ್ಯಾಕ್ ಇದೆ. ಹಾಂ ಸರ್, ಬ್ಲ್ಯಾಕ್ ಇದೆ, ಆ ಪ್ರೈಮರ್ ಕೂಡ ಇದೆ ಸ್ವಲ್ಪ ಅಲ್ಲಿಗೆ.
पॉलिश भी होगा, पॉलिश भी होगा। वुड पॉलिश नहीं, डोर को वो भी है शायद ना थोड़ा।
ನಮ್ಮ ಹತ್ರ ಇದೆ.
उधर अपार्टमेंट में किए थे ना।
ಅಪಾರ್ಟ್ಮೆಂಟಲ್ಲಿ.
ಇಲ್ಲ, ಡೈರೆಕ್ಟ್ ಫ್ಲಾಶ್ ಪಾಲಿಶ್ ಅಂತ ಬಂದಿದೆ. ಫ್ಲಾಶ್ ಅಂದ್ಬಿಟ್ಟು ಫುಲ್ ಶೈನಿಂಗ್ ಬರುತ್ತೆ ಅದು. ಅದು ಡೋರ್ಗೆ ತಂದು ಬರೀ ಬ್ರಷಲ್ಲಿ ಅಪ್ಲೈ ಮಾಡೋದು.
हाँ, वो ऐसा ही किया था, कुछ डायरेक्ट ही मार रहा था कुछ।
ऐसा करे तो ये अभी नया मटेरियल है।
हाँ, अब हम लोग उसको अभी 2, 3, 4 महीना पहले ही वो डोर को पॉलिश किए थे अपार्टमेंट का। ये तो अचानक हुआ ना।
ಸ್ಪ್ರೇಯಲ್ಲಿ ಮಾಡ್ತಾರೆ.
ಇಲ್ಲಾಂದ್ರೆ ಪೇಂಟ್ ನಿಲ್ಲಲ್ಲ. ಆ ಸ್ಕ್ವೇರ್ ಪೈಪ್ಗಳಿದೆಲ್ಲ ಅಲ್ಲಿ.
ಹಾಂ ಸರ್.
ಮಾಡ್ಬೇಕು.
ಕ್ಲೀನ್ ಮಾಡ್ಕೊಡ್ತೀನಿ.
ବାବୁ ସେଠି ଖେଳ ଚାଲିଛି।
ಯಾವಾಗ ಹಂಗೆ ನಾವು ಜಾಸ್ತಿ ಯೂಸ್ ಇಲ್ಲ ಇವಾಗ.
ಇದು ಮಾಡಿರೋ ಪ್ಲಾನಿಂಗ್ ಇದೆ ಸರ್ ಇದು.
ಇದು ರಂಗಸ್ವಾಮಿ ಮಾಡ್ಬೇಕು, ರಂಗಸ್ವಾಮಿ.
ଅଦା ଟିକେ, ଗୋଲମରିଚ ଟିକେ କୁଟିଲି, କୁଟିକିରି ପକେଇବା ଚାରେ।
ಚೆಂಡು ಅಂತ.
ಓಕೆ.
ನಾಲ್ಕು ಹೋಗಿ.
ಗ್ರೀನ್ ಲೀಫ್ ಅಂತ ಹಾಕಿದ್ದೀನಿ ಎಲೆದು. ಬ್ಯಾಕ್ ಡ್ರಾಪ್ ಅದು.
ತ್ರೀ ಫಾರ್ the
ಇದು ಬ್ಯಾಕ್ ಡ್ರಾಪ್ ತಾನೆ?
ಹಾಂ.
8 by 8 green leaf back drop, ಚೆಂಡು ಹೂವು ಡ್ರಾಪಿಂಗ್.
ಇದು ಎರಡು ಹಾಕೊಳ್ಳಿ.
ಯಾವುದು, ಇದನ್ನಾ? ಪ್ಲಸ್ ಟು ಅಂತ ಹಾಕ್ತೀನಿ.
ಎಷ್ಟು?
ಇಲ್ಲಿ ಚಪ್ರ ಅದು ಒಳಗಿಂದ ಹೇಳ್ಬಿಡು. ಕಿಚನ್ ಎಂಟ್ರೆನ್ಸ್ ಅದು. ಕಿಚನ್ ಏನಾ?
किचन के अंदर में जरूरत पड़ेगा?
नहीं।
नहीं ना, ज़्यादा बड़ा बड़ा लगेगा।
ವಿತ್ ಡ್ರಾಪಿಂಗ್.
ಡ್ರಾಪಿಂಗ್.
ಡ್ರಾಪಿಂಗ್ ತಾನೆ?
ಡ್ರಾಪಿಂಗ್ ಬೇಕಾ ಅಲ್ಲಿಗೆ? ಪರ್ದಾ ಇದು ತೋಮಲೆ.
ಪರ್ದಾ ಬಿಡ್ತೀಯಲ್ಲ, ಡ್ರಾಪಿಂಗ್ ಅಥವಾ ತೋಮಾಲೆ?
ತೋಮಲೆ ಹಾಕ್ಲಾ?
ತೋಮಾಲೆ ಹಾಕ್ಲಾ?
ದೇವ್ರ ರೂಮ್ಗೆ.
ಅದೇ ಎಷ್ಟು ಇದು?
ಅದು ತೋಮಲೆ ಬೇಕಾ ಮೇಡಮ್?
ತೋಮಾಲೆ ಹಾಕಿದ್ರೆ ಚೆನ್ನಾಗಿ.
ಎರಡು ತೋಮಲೆ, ಅದಕ್ಕೆ ಒಂದು ಸೆಟ್ ತೋಮಲೆ.
ಸ್ಮಾಲ್ ತೋಮಾಲೆ.
ಹಾಂ.